ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସେହି ବିଷ୍ଣୁ ପାଟରାଣୀ ମହାଲକ୍ଷ୍ମୀଙ୍କର ଅଷ୍ଟଲକ୍ଷ୍ମୀ ସ୍ତୋତ୍ରମ୍ ପାଠ କରିବା, ଯାହା କେବଳ ମଣିଷ ନୁହେଁ, ଦେବତାମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଏହି ଅଷ୍ଟଲକ୍ଷ୍ମୀ ସ୍ତୋତ୍ରମ୍ ପାଠ କଲେ ମଣିଷର ସମସ୍ତ ଦାରିଦ୍ର୍ୟତା ନଷ୍ଟ ହୋଇଥାଏ। ଯଦି କିଛି କାମ ଅଟକ ରହିଥାଏ, ତାହା ମଧ୍ୟ ପୂର୍ଣ୍ଣ ହୋଇଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାଏ। ତେଣୁ ଏ ଅତ୍ୟନ୍ତ ଦୁର୍ଲଭ। ଆସନ୍ତୁ ଆମେ ସେଇ ମହାଲକ୍ଷ୍ମୀଙ୍କର ଆଠଟି ଦିବ୍ୟ ରୂପର ଯେଉଁ ବର୍ଣ୍ଣନା ହୋଇଛି, ତାଙ୍କ ପାଠ କରିବା। ପ୍ରଥମେ ହେଉଛନ୍ତି ଆଦିଲକ୍ଷ୍ମୀ। ସୁମନସ ବନ୍ଦିତ ସୁନ୍ଦରି ମାଧବି, ଚନ୍ଦ୍ର ସହୋଦରି ହେମମୟେ, ମୁନିଗଣ ବନ୍ଦିତ ମୋକ୍ଷ ପ୍ରଦାୟିନି, ମଞ୍ଜୁଳ ଭାସିଣୀ ବେଦନୁତେ, ପଙ୍କଜ ବାସିନି ଦେବ ସୁପୁଜିତ, ସଦ୍ଗୁଣ ବର୍ଷିଣି ସାନ୍ତିୟୁତେ, ଜୟ ଜୟ ହେ ମଧୂସୁଦନ କାମିନି, ଆଦିଲକ୍ଷ୍ମି ପରିପାଲୟ ମାମ୍। ହେ ମା ମହାଲକ୍ଷ୍ମୀ, ହେ ମା ଆଦିଲକ୍ଷ୍ମୀ, ଆପଣ ସମସ୍ତଙ୍କ ଦ୍ୱାରା ବନ୍ଦିତ। ଆପଣ ତ୍ରିପୁର ସୁନ୍ଦରୀ, ଆପଣ ହେଉଛନ୍ତି ମାଧବୀ, ଆପଣ ହେଉଛନ୍ତି ଆଦିଶକ୍ତି, ଆପଣ ସୁବର୍ଣ୍ଣ ସ୍ୱରୂପା, ଆପଣ ସକଳ ସୁରମୁନି ବନ୍ଦିତା, ଆପଣ ସମସ୍ତ ବେଦ ଦ୍ୱାରା ବନ୍ଦିତ, ଆପଣ ହେଉଛନ୍ତି କମଳାସନା। ହେ ମଧୁସୂଦନ ପ୍ରିୟେ, ଆପଣଙ୍କର ଜୟ ହେଉ, ଆପଣ ମୋର ପାଳନ କରନ୍ତୁ ମା। ଦ୍ୱିତୀୟରେ ହେଉଛି ଧାନ୍ୟଲକ୍ଷ୍ମୀ। ଅହିକଳି କଳ୍ମଷ ନାସିନି କାମିନି, ବୈଦିକ ରୂପିଣୀ ବେଦମୟେ, କ୍ଷିର ସମୁଦ୍ଭବ ମଙ୍ଗଳ ରୂପିଣୀ, ମନ୍ତ୍ରନିବାସିନି ମନ୍ତ୍ରନୁତେ, ମଙ୍ଗଳଦାୟିନି ଅମ୍ବୁଜବାସିନି, ଦେବଗଣାଶ୍ରିତ ପାଦୟୁତେ, ଜୟ ଜୟ ହେ ମଧୂସୁଦନ କାମିନି, ଧାନ୍ୟଲକ୍ଷ୍ମି ପରିପାଲୟ ମାମ୍। ହେ ମା ଧାନ୍ୟଲକ୍ଷ୍ମୀ, ଆପଣ ପ୍ରଭୁଙ୍କର ଅତି ପ୍ରିୟ ଅଟନ୍ତି। ଆପଣ କଳିର କଳ୍ମଷକୁ ସମ୍ପୂର୍ଣ୍ଣ ନାଶ କରିଦିଅନ୍ତି। ଆପଣ ସାକ୍ଷାତ ବେଦ ସ୍ୱରୂପିଣୀ ଅଟନ୍ତି। ଆପଣ କ୍ଷୀର ସମୁଦ୍ରରୁ ପ୍ରକଟ ହୋଇଛନ୍ତି। ଆପଣ ମନ୍ତ୍ରରେ ନିବାସ କରନ୍ତି ଏବଂ ମନ୍ତ୍ର ଦ୍ୱାରା ମଧ୍ୟ ପୂଜା ପାଆନ୍ତି। ହେ ମା, ଆପଣ ଅମ୍ବୁଜ ପଦ୍ମ ଉପରେ ବସିଛନ୍ତି ଓ ମଙ୍ଗଳଦାୟିନୀ ମଧ୍ୟ ଅଟନ୍ତି। ହେ ମା, ଆପଣଙ୍କର ପାଦାରବିନ୍ଦକୁ ସବୁବେଳେ ଦେବତାମାନେ ଆଶ୍ରୟ କରିଥାନ୍ତି। ହେ ମା ଧାନ୍ୟଲକ୍ଷ୍ମୀ, ଆପଣଙ୍କର ଜୟ ଜୟ ହେଉ, ଆପଣ ମୋର ପାଳନ କରନ୍ତୁ ମା। ତୃତୀୟରେ ଧୈର୍ଯ୍ୟଲକ୍ଷ୍ମୀ। ଜୟ ବର ବର୍ଷିଣୀ ବୈଷ୍ଣବୀ ଭାର୍ଗବି, ମନ୍ତ୍ରସ୍ୱରୂପିଣୀ ମନ୍ତ୍ରମୟେ, ସୁରଗଣ ପୂଜିତ ଶୀଘ୍ର ଫଳପ୍ରଦ, ଜ୍ଞାନ ବିକାସିନୀ ଶାସ୍ତ୍ରନୁତେ, ଭବ ଭୟ ହାରିଣୀ ପାପ ବିମୋଚନି, ସାଧୁ ଜନାଶ୍ରିତ ପାଦୟୁତେ, ଜୟ ଜୟ ହେ ମଧୂସୁଦନ କାମିନି, ଧୈର୍ଯ୍ୟଲକ୍ଷ୍ମି ପରିପାଲୟ ମାମ୍। ହେ ମା ଧୈର୍ଯ୍ୟଲକ୍ଷ୍ମୀ, ହେ ମା ବୈଷ୍ଣବୀ, ଆପଣ ବିଜୟର ବରଦାନ କରନ୍ତି। ଆପଣ ମଧ୍ୟ ଭାର୍ଗବ ଋଷିଙ୍କର କନ୍ୟା ରୂପରେ ଅବତାର ନେଇଥିଲେ। ଆପଣ ମନ୍ତ୍ର ସ୍ୱରୂପିଣୀ, ଦେବମାନଙ୍କ ଦ୍ୱାରା ଆରାଧ୍ୟା। ଆପଣ ଭକ୍ତିର ଫଳକୁ ଶୀଘ୍ର ପ୍ରଦାନ କରିଥାନ୍ତି। ଆପଣ ଜ୍ଞାନର ବୃଦ୍ଧି କରନ୍ତି। ଆପଣ ସମସ୍ତ ଶାସ୍ତ୍ର ଆପଣଙ୍କର ଅନୁସରଣ କରନ୍ତି। ଆପଣ ଭବଭୟ ହରଣ କରିଥାନ୍ତି। ଆପଣ ସର୍ବ ପାପକୁ ବିମୋଚନ କରିଥାନ୍ତି। ସାଧୁଜନମାନଙ୍କୁ ଆଶ୍ରୟ ପ୍ରଦାନ କରିଥିବା ହେ ମା ଧୈର୍ଯ୍ୟଲକ୍ଷ୍ମୀ, ଆପଣଙ୍କର ଜୟ ହେଉ। ମୁଁ ଆପଣଙ୍କର ଶରଣରେ ଆସୁଛି ମା, ଆପଣ ମୋର ପାଳନ କରନ୍ତୁ। ଚତୁର୍ଥରେ ଗଜଲକ୍ଷ୍ମୀ। ଜୟ ଜୟ ଦୁର୍ଗତିନାଶିନୀ କାମିନି, ସର୍ବଫଳପ୍ରଦ ଶାସ୍ତ୍ରମୟୀ, ରଥଗଜତୁରଗପଦାତି ସମାବୃତ ପରିଜନମଣ୍ଡିତ ଲୋକନୁତେ, ହରିହର ବ୍ରହ୍ମା ସୁପୂଜିତ ସେବିତ ତାପ ନିବାରିଣୀ ପାଦୟୁତେ। ଜୟ ଜୟ ହେ ମଧୂସୁଦନ କାମିନି ଗଜଲକ୍ଷ୍ମୀ ପରିପାଳୟ ମାମ୍। ହେ ମା ଦୁର୍ଗତିନାଶିନୀ ବିଷ୍ଣୁପ୍ରିୟା, ଆପଣ ସର୍ବଶାସ୍ତ୍ରମୟୀ, ସର୍ବଫଳ ପ୍ରଦାନକାରୀ। ଆପଣ ରଥ, ହାତୀ, ଘୋଡ଼ା ଏବଂ ସେନାମାନଙ୍କ ଦ୍ୱାରା ସମାବୃତ। ଆପଣ ସବୁ ଲୋକରେ ପୂଜନୀୟ ଅଟନ୍ତି। ଆପଣ ମଧ୍ୟ ଶ୍ରୀହରି ମହାଦେବ ବ୍ରହ୍ମାଙ୍କ ଦ୍ୱାରା ବନ୍ଦିତ ଅଟନ୍ତି। ଆପଣଙ୍କ ଚରଣ କମଳକୁ ଆଶ୍ରୟ କଲେ ସମସ୍ତ ପ୍ରକାରର କଷ୍ଟ ଦୂରୀଭୂତ ହୋଇଥାଏ। ହେ ମଧୁସୂଦନ ପ୍ରିୟା ଗଜଲକ୍ଷ୍ମୀ, ଆପଣଙ୍କର ଜୟ ହେଉ। ହେ ମା, ଆପଣ ମୋର ପାଳନ କରନ୍ତୁ। ପଞ୍ଚମରେ ସନ୍ତାନ ଲକ୍ଷ୍ମୀ। ଅହି ଖଗବାହିନୀ ମୋହିନୀ ଚକ୍ରିଣୀ ରାଗ ବିବର୍ଦ୍ଧନି ଜ୍ଞାନମୟେ ଗୁଣଗଣବାରିଧି ଲୋକହିତ୍ୟେଷିଣୀ ସ୍ୱରସପ୍ତଭୂଷିତ ଗାନନୁତେ। ସକଳ ସୁରାସୁର ଦେବ ମୁନୀଶ୍ୱର ମାନବ ବନ୍ଦିତ ପାଦୟୁତେ। ଜୟ ଜୟ ହେ ମଧୂସୁଦନ କାମିନି ସନ୍ତାନ ଲକ୍ଷ୍ମୀ ତ୍ୱଂ ପାଳୟ ମାମ୍। ହେ ମା ସନ୍ତାନ ଲକ୍ଷ୍ମୀ, ଆପଣ ଗରୁଡ଼ ଉପରେ ବସି ଯାଆନ୍ତି, ତେଣୁ ଆପଣଙ୍କର ବାହନ ହେଉଛନ୍ତି ଗରୁଡ଼। ଆପଣ ମଧ୍ୟ ଚକ୍ର ଧାରଣ କରିଛନ୍ତି। ଆପଣଙ୍କୁ ସଙ୍ଗୀତ ଦ୍ୱାରା, ବିଭିନ୍ନ ରାଗ ଦ୍ୱାରା ମଧ୍ୟ ପୂଜା କରାଯାଏ। ସକଳ ମାନବ, ଅସୁର, ଦେବତା ଓ ମୁନିଗଣମାନଙ୍କ ଦ୍ୱାରା ଆପଣ ବନ୍ଦନୀୟ ଅଟନ୍ତି। ହେ ମଧୁସୂଦନ ପ୍ରିୟ ମା ସନ୍ତାନ ଲକ୍ଷ୍ମୀ, ଆପଣଙ୍କର ଜୟ ହେଉ। ଆପଣ ମୋର ପାଳନ କରନ୍ତୁ ମା। ଷଷ୍ଠରେ ବିଜୟଲକ୍ଷ୍ମୀ। ଜୟ କମଳାସନି ସଦ୍ଗତିଦାୟିନି ଜ୍ଞାନ ବିକାସିନି ଜ୍ଞାନମୟେ ଅନୁଦିନମର୍ଚିତ କୁଙ୍କୁମଧୂସର ଭୂଷିତ ବାସିତ ବାଦ୍ୟନୁତେ। ଜୟ କମଳାସନି ସଦ୍ଗତିଦାୟିନି ଜ୍ଞାନ ବିକାସିନି ଗାନମୟେ ଅନୁଦିନମର୍ଚିତ କୁଙ୍କୁମଧୂସର ଭୂଷିତ ବାସିତ ବାଦ୍ୟନୁତେ। କନକଧରାସ୍ତୁତି ବୈଭବ ବନ୍ଦିତ ଶଙ୍କରଦେଶିକମାନ୍ୟପଦେ ଜୟ ଜୟ ହେ ମଧୂସୁଦନ କାମିନି ବିଜୟଲକ୍ଷ୍ମୀ ସଦା ପାଳୟ ମାମ୍। ହେ ମା ବିଜୟଲକ୍ଷ୍ମୀ, ଆପଣ ପଦ୍ମପୁଷ୍ପ ବିରାଜିତା, ସର୍ବ ସଦ୍ଗତି ପ୍ରଦାନ କରନ୍ତି। ଆପଣ ଭକ୍ତଙ୍କର ବ୍ରହ୍ମଜ୍ଞାନର ବିକାଶ କରିଥାନ୍ତି। ଆପଣଙ୍କୁ କୁଙ୍କୁମ ଦ୍ୱାରା ଅର୍ଚ୍ଚନା କରାଯାଏ। ଆପଣ ମଧୁର ବାଦ୍ୟ ଦ୍ୱାରା ଆପଣଙ୍କର ଆରାଧନା ମଧ୍ୟ କରାଯାଏ। ଆପଣଙ୍କ ଚରଣର ବୈଭବର ବନ୍ଦନା ଆଚାର୍ଯ୍ୟ ଶଙ୍କର ଦେଶିକଙ୍କ ଦ୍ୱାରା କନକଧାରା ସ୍ତୋତ୍ରରେ ବର୍ଣ୍ଣନା କରାଯାଇଛି। ହେ ମଧୁସୂଦନ ପ୍ରିୟେ ମା ବିଜୟଲକ୍ଷ୍ମୀ, ଆପଣଙ୍କର ଜୟ ହେଉ। ହେ ମା, ଆପଣ ମୋର ପାଳନ କରନ୍ତୁ। ସପ୍ତମରେ ବିଦ୍ୟାଲକ୍ଷ୍ମୀ। ପ୍ରଣତ ସୁରେଶ୍ୱରୀ ଭାରତୀ ଭାର୍ଗବୀ ଶୋକ ବିନାଶିନୀ ରତ୍ନମୟେ ମଣିଗଣଭୂଷିତ କର୍ଣ୍ଣବିଭୂଷଣ ଶାନ୍ତି ସମାବୃତ ହାସ୍ୟମୁଖେ। ପ୍ରଣତ ସୁରେଶ୍ୱରୀ ଭାରତୀ ଭାର୍ଗବୀ ଶୋକ ବିନାଶିନୀ ରତ୍ନମୟେ ମଣିମୟ ଭୂଷିତ କର୍ଣ୍ଣବିଭୂଷଣ ଶାନ୍ତ ସମାବୃତ ହାସ୍ୟମୁଖେ। ନବନିଧିଦାୟିନୀ କଳିମଳହାରିଣୀ କାମିତ ଫଳପ୍ରଦ ହସ୍ତୟୁତେ ଜୟ ଜୟ ହେ ମଧୂସୁଦନ କାମିନି ବିଦ୍ୟାଲକ୍ଷ୍ମୀ ସଦା ପାଳୟ ମାମ୍। ହେ ମା ବିଦ୍ୟାଲକ୍ଷ୍ମୀ, ହେ ମା ସୁରେଶ୍ୱରୀ ଭାର୍ଗବୀ ଭାରତୀ, ଆପଣ ସମସ୍ତ ଶୋକର ବିନାଶ କରନ୍ତି, ସମସ୍ତ ଦୁଃଖର ଆପଣ ବିନାଶ କରନ୍ତି। ହେ ମଣିରତ୍ନ ଭୂଷିତା ମା ବିଦ୍ୟାଲକ୍ଷ୍ମୀ, ଆପଣଙ୍କୁ ପ୍ରଣାମ। ହେ ମାତା, ଆପଣ ହେଉଛନ୍ତି ମନ୍ଦସ୍ମିତ ହାସ୍ୟବଦନୀ, ଶାନ୍ତି ସ୍ୱରୂପିଣୀ। ଆପଣ ନବନିଧି ପ୍ରଦାନ କରିଥାନ୍ତି। ଆପଣ କଳିମଳ ବିନାଶ କରନ୍ତି। ଆପଣ ଅଭୟ ବରଦ ହସ୍ତରେ ସଦା ଭକ୍ତର ମନସ୍କାମନା ପୂରଣ କରନ୍ତି।
ହେ ମଧୁସୂଦନ ପ୍ରିୟେ ବିଦ୍ୟାଲକ୍ଷ୍ମୀ, ଆପଣଙ୍କର ଜୟ ହେଉ। ହେ ମା, ଆପଣ ମୋତେ ରକ୍ଷା କରନ୍ତୁ। ଅଷ୍ଟମରେ ଧନଲକ୍ଷ୍ମୀ। ଧିମି ଧିମି ଧିନ୍ ଧିମି ଧିନ୍ ଧିମି ଧିନ୍ ଧିମି ଦୁନ୍ଧୁବିନାଦ ସୁପର୍ଣ୍ଣମୟେ, ଧୁମ ଧୁମ ଧୁନ୍ ଧୁମ ଧୁନ୍ ଧୁମ ଧୁନ୍ ଧୁମ ଶଙ୍ଖନିନାଦ ସୁବାଦ୍ୟନୁତେ, ବେଦ ପୁରାଣେତିହାସ ସୁପୂଜିତ ବୈଦିକ ମାର୍ଗ ପ୍ରଦର୍ଶୟୁତେ, ଜୟ ଜୟ ହେ ମଧୂସୁଦନ କାମିନି, ଧନଲକ୍ଷ୍ମୀ ରୂପେଣ ପାଳୟ ମାମ୍, ଧନଲକ୍ଷ୍ମୀ ରୂପେଣ ପାଳୟ ମାମ୍। ହେ ମା ଧନଲକ୍ଷ୍ମୀ, ଦୁନ୍ଦୁଭିର ଧିମି ଧିମି ନାଦରେ ଆପଣ ପରିପୂର୍ଣ୍ଣ ଅଟନ୍ତି। ଧୁମ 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 ଧ୍ୱନି କରି, ଶଙ୍ଖନାଦ କରି ଭକ୍ତମାନେ ଆପଣଙ୍କର ପୂଜା କରନ୍ତି। ବେଦ ପୁରାଣ ଓ ଇତିହାସରେ ଆପଣଙ୍କର ଗୁଣଗାନ ଓ ପୂଜନ କରାଯାଇଛି। ଆପଣ ଭକ୍ତମାନଙ୍କୁ ବେଦର ମାର୍ଗ ପ୍ରଦର୍ଶନ କରାଇଥାନ୍ତି। ହେ ମଧୁସୂଦନ ପ୍ରିୟେ ମା ଧନଲକ୍ଷ୍ମୀ, ଆପଣଙ୍କର ଜୟ ହେଉ। ହେ ମା, ଆପଣ ମୋର ରକ୍ଷା କରନ୍ତୁ।